ଗେଷ୍ଟ ମାନେ ତାଙ୍କ ପାଇଁ ରୁମ୍ ସବୁ ସଜଡ଼ା।
ବୋଉ, ମୁଁ ଏଗୁଡ଼ା ସବୁ ଭିତରେ ରଖିଦେଉଛି।
ହଁ ହଁ, ରଖିଦେ।
ଆସନ୍ତୁ।
ସେମାନଙ୍କ ପାଇଁ ସବୁ ଠିକ୍ ଠାକ୍ ସଜଡ଼ା ହେଇକି ରଖା ହେଇଛି ତ?
ସବୁ କରିଦେଇଛି।
ମାନସୀ, ତୁ ଏଇଠି ଠିଆ ହେଇଛୁ? ତୋତେ ମୁଁ ଚାରିଆଡ଼େ ଖୋଜି ସାରିଲିଣି। ଇଆଡ଼େ ଏତେ କାମ, ଏତିକି ବେଳେ ତୁ ବୋଉଙ୍କ ସହିତ ଗପୁଛୁ।
ଅପା, ମୁଁ ଗପିଲି ଆଉ କେତେବେଳେ? ବାପା ଆସିବେ ବୋଲି କହିଥିଲେ। ମୁଁ ତ ବାସ୍ ଏଇଠି ଠିଆ ହେଇ ତାଙ୍କୁ ଅପେକ୍ଷା କରିଛି। ନାଇଁ ବୋଉ?
ଆରେ, ସେ କ'ଣ ପାଇଁ ଡାକୁଛି, ତୁ ଟିକେ ଶୁଣ। ତୋ ବାପା ଆସିଲେ ମୁଁ ଏଇଠି ଅଛି, ତତେ ମୁଁ ଡାକିଦେବିନି?
ଆରେ, ତମେ ମାନେ ଡେରି କାହିଁ କରୁଛ? ଆରେ, ଶୋଭନକୁ ମଙ୍ଗଳା, ତମ ସ୍ତ୍ରୀ ଲୋକଙ୍କ କାମ ସେଗୁଡ଼ାକ, ତା ନକରି ଏଠି କ'ଣ କରୁଛ?
ବାପା, ଆମେ ତ କେତେବେଳରୁ ରେଡି। ଶୋଭନ କୁଆଡ଼େ ଯାଇଛନ୍ତି କେଜାଣି, ଆସିଲେ ମଙ୍ଗୁଳି ହେବେ।
କୁନ୍ତଳା, ଟିକେ ଶୁଣିଲ।
କ'ଣ କୁହ?
ମୁଁ ନୀଳାମ୍ବର ବାବୁଙ୍କୁ ଫୋନ୍ କରିଥିଲି, ସେ କ'ଣ କହୁଛନ୍ତି କାଲି କସ୍ତୁରୀର ମଙ୍ଗଳା ହବ। କାଲି ଗୋଟିଏ ଦିନରେ ସେମାନେ କ'ଣ ବେଳ ପାଇବେ ସବୁ କାମ ସାରିବାକୁ? ତମେ ଟିକେ ତାଙ୍କ ସାଙ୍ଗରେ କଥା ହଉନ।
ମୁଁ ତାଙ୍କ ସାଙ୍ଗରେ କଥା ହେବି? ହଉ, ଠିକ୍ ଅଛି, ମୁଁ ତାଙ୍କୁ ଫୋନ୍ କରି କହିଦେବି।
ସମୁଦି ନମସ୍କାର।
ହେଇ ତ ଧୀର ବାବୁ ଆସିଲେଣି ଆଉ।
ବାପା।
ଆରେ ସମୁଦି, ଆସନ୍ତୁ ଆସନ୍ତୁ ସମୁଦି।
ନମସ୍କାର ସମୁଦି।
ନମସ୍କାର, ନମସ୍କାର।
ବାପା ପ୍ରଣାମ।
ହଁ ହଁ ହଁ।
ବାପା, ବୋଉ ପ୍ରଣାମ।
ହଁ ହଁ, ହେଲା ମା, ହେଲା।
ହଁ ମା, ହଁ।
ଏଇ ତ।
ହଁ ହଁ, ହେଲା ହେଲା।
ବାପା ଆସନ୍ତୁ।
ଏ ନିତୁ।
ହଁ ବୋଉ।
ହେଇ ତ ଆଉ ସମସ୍ତେ ଆସିଗଲେଣି, ସେମାନଙ୍କୁ ନେଇକି ଭିତରକୁ ଆ।
ହଁ, ଆସନ୍ତୁ।
ହେଇ ତ ଶୋଭନ ଆସିଲେଣି। ବୋଉ, ଏବେ ମଙ୍ଗଳା କାମଟା ସାରିଦେବା। ଶୋଭନ, ଦେଲ ଦେଲ ସେ ବ୍ୟାଗ୍ ସବୁ ଦିଅ। ତମେ ଏତିକି ବେଳେ କୁଆଡ଼େ ଯାଅନି?
ଭାଉଜ, କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ବାହାରକୁ ଯାଇଥିଲି।
ଆରେ, ଯାହା ଆସିବ ତମ ଭାଇଙ୍କୁ କହୁନ, ସିଏ ଯାଇକି ନେଇ ଆସିବେ, ନହେଲେ କାହା ହାତରେ ମଗେଇଦେବେ। ତମ ବାହାଘର, ତମେ ନିଜେ କ'ଣ ଯାଉଛ ମୋ ଜିନିଷ କିଣିବାକୁ? ତମ ଭାଇ ନାହାନ୍ତି? ହଉ ଚାଲ ଚାଲ, ତମକୁ ଏବେ ହଳଦୀ ବୋଳା ହବ, ରେଡି ହେଇଯାଅ, ଚାଲ ଚାଲ।